ଦେଖନ୍ତୁ, ଏଇଟା ଆମକୁ ଯାହା ଲାଗେ, ଏଇଟା ପଲିଟିକାଲ କେସ୍ଟା। ନିହାତି ଭାବେ କୋର୍ଟ ସଜା ଦେଇଛି, ତାପରେ ତ ଟିପ୍ପଣୀ କରିବିନି ମୁଁ। ମାତ୍ର ତାଙ୍କୁ ବେଲ୍ ମିଳିଛି ଆଣ୍ଡ 30 ଦିନ ପାଇଁ ତାଙ୍କୁ ଟାଇମ୍ ମିଳିଛି। ତାଙ୍କୁ କୋର୍ଟ ସସ୍ପେଣ୍ଡ ହେଇଛି ଆଣ୍ଡ ସେ ହାୟର କୋର୍ଟରେ ଆପିଲ୍ କରିବେ। ଆମ ଲ ଆଣ୍ଡ ଅର୍ଡ଼ର ଯେଉଁ କୋର୍ଟ ସିଷ୍ଟମ୍ ଅଛି, ତାପରେ ଭରସା ଅଛି ଆଣ୍ଡ ନିହାତି ଭାବେ ଆମେ ବିଜୟ ଲାଭ କରିବୁ। ମାତ୍ର ମୂଳ ଜିନିଷ ଇଏ ଅଛି କି ରାହୁଲ ଗାନ୍ଧୀ ଜେଲ୍କୁ ପସନ୍ଦ କଲେ, ମାତ୍ର ସେ ମାଫି ମାଗିଲେନି, କାରଣ ସେ ଯାହା କହୁଥିଲେ ସେ ସତ୍ୟ କହୁଥିଲେ। ଯାହା ଯାହା ସେ ଆରୋପ ଆଣିଥିଲେ, ଆରଏସ୍ଏସ୍ ବିରୋଧ ହଉ କି ନରେନ୍ଦ୍ର ମୋଦି ସରକାର ବିରୋଧରେ ହଉ, ସେ ଗୋଟାଏ ଲୋକ ଯେଉଁ ନରେନ୍ଦ୍ର ମୋଦି ସରକାର ସହିତ ଲଢ଼ି ଆସୁଛନ୍ତି। ଆଉ ନିହାତି ଭାବେ ଆମେ ଯେତେ ସାମ୍ବିଧାନିକ ଆମ ସୁବିଧା ଅଛି, ଆମ ପ୍ରୋଟେକ୍ସନ୍ ଅଛି, ତା ଦାୟରାରେ ରହିକିନା ଆମେ ଲଢ଼େଇ ସଂଘର୍ଷ ଜାରି ରହିବ ଆମର। ଦେଖନ୍ତୁ, ଏଇଟା ଆମକୁ ଯାହା ଲାଗେ, ଏଇଟା ପଲିଟିକାଲ କେସ୍ଟା। ନିହାତି ଭାବେ କୋର୍ଟ ସଜା ଦେଇଛି, ତାପରେ ତ ଟିପ୍ପଣୀ କରିବିନି ମୁଁ। ମାତ୍ର ତାଙ୍କୁ ବେଲ୍ ମିଳିଛି ଆଣ୍ଡ 30 ଦିନ ପାଇଁ ତାଙ୍କୁ ଟାଇମ୍ ମିଳିଛି। ତାଙ୍କୁ କୋର୍ଟ ସସ୍ପେଣ୍ଡ ହେଇଛି ଆଣ୍ଡ ସେ ହାୟର କୋର୍ଟରେ ଆପିଲ୍ କରିବେ। ଆମ ଲ ଆଣ୍ଡ ଅର୍ଡ଼ର ଯେଉଁ କୋର୍ଟ ସିଷ୍ଟମ୍ ଅଛି, ତାପରେ ଭରସା ଅଛି ଆଣ୍ଡ ନିହାତି ଭାବେ ଆମେ ବିଜୟ ଲାଭ କରିବୁ। ମାତ୍ର ମୂଳ ଜିନିଷ ଇଏ ଅଛି କି ରାହୁଲ ଗାନ୍ଧୀ ଜେଲ୍କୁ ପସନ୍ଦ କଲେ, ମାତ୍ର ସେ ମାଫି ମାଗିଲେନି, କାରଣ ସେ ଯାହା କହୁଥିଲେ ସେ ସତ୍ୟ କହୁଥିଲେ। ଯାହା ଯାହା ସେ ଆରୋପ ଆଣିଥିଲେ, ଆରଏସ୍ଏସ୍ ବିରୋଧ ହଉ କି ନରେନ୍ଦ୍ର ମୋଦି ସରକାର ବିରୋଧରେ ହଉ, ସେ ଗୋଟାଏ ଲୋକ ଯେଉଁ ନରେନ୍ଦ୍ର ମୋଦି ସରକାର ସହିତ ଲଢ଼ି ଆସୁଛନ୍ତି। ଆଉ ନିହାତି ଭାବେ ଆମେ ଯେତେ ସାମ୍ବିଧାନିକ ଆମ ସୁବିଧା ଅଛି, ଆମ ପ୍ରୋଟେକ୍ସନ୍ ଅଛି, ତା ଦାୟରାରେ ରହିକିନା ଆମେ ଲଢ଼େଇ ସଂଘର୍ଷ ଜାରି ରହିବ ଆମର।